ତୁମ ସମାଜରେ ଆଜି ବି ମୁଁ ଅବହେଳିତ। କେବେ ବଦଳିବ ମୋ ଭାଗ୍ୟ? ମୁଁ କ'ଣ ଏତେ ଅଲୋଡ଼ା? ତାହେଲେ ମୋ ବିନା କ'ଣ ତମ ସଂସାର ସମ୍ଭବ? ସତରେ ଯୁଗ ବଦଳିଗଲା ସିନା, ବଦଳୁନି ପରୀର ଭାଗ୍ୟ। କୋରାପୁଟରେ ଶିଶୁକନ୍ୟା ଚୋରି ଘଟଣା ଏହାକୁ ପୁଣି ପ୍ରମାଣିତ କରୁଛି। ଶିଶୁକନ୍ୟାକୁ ଜନ୍ମ ଦେଇ ମା ମରିଯିବା ପରେ ଆଈ ମା ବିକିଦେଲା ନିଜ ନାତୁଣୀକୁ। ଗତ 9 ତାରିଖରେ ଡମୁ ସିଂ ଗୌଡ଼ଙ୍କ ସ୍ତ୍ରୀ ତୁଳସେନା ଶିଶୁକନ୍ୟାକୁ ଜନ୍ମ ଦେଲେ। ହେଲେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଗୁରୁତର ହୋଇ ତାଙ୍କ ମୃତ୍ୟୁ ଘଟିଲା। ଦିନକର ଶିଶୁକନ୍ୟାକୁ ହସ୍ପିଟାଲରେ ରଖି ସ୍ତ୍ରୀର ଅନ୍ତିମ ସଂସ୍କାର ପାଇଁ ଯାଇଥିଲେ ଡମୁ ସିଂ। ହେଲେ ରାକ୍ଷସୀ ସାଜି ଆଈମା ଗଙ୍ଗେଇ ଗୌଡ଼ ଓ ବଡ଼ମା ବାସନତୀ ଗୌଡ଼ ଶିଶୁକନ୍ୟାକୁ ବିସିଙ୍ଗପୁର ଗାଁର ଜଣେ ଦମ୍ପତିକୁ ବିକି ଦେଇଥିଲେ।
ଆଜି ହେଲା ଆଜ୍ଞା, ମୋର ଛୁଆଟା ଏଇ କୋରାପୁଟ ମେଡ଼ିକାଲ ତାନେ ଆଜି ହେଲା। ଏ ଲୋକ ଟିକେ ସୁଯୋଗ କରିବୁ ବୋଲିକରି ତାଙ୍କର ବିଷୟରେ ଟିକେ ଆମେ ସେମାନେ ମିଶା ରହିଲା, ଆମେ ମିଶା ରହିଲୁ। ଆମକୁ ଲୋକ ନାହିଁ, ଆମେ ରହିଲୁ ତିନି ଲୋକ ରହିଲୁ। ଦୁଇଟା ଆମର ସେ ସତ୍ରୀ ବୁଢ଼ୀ ମୋ ଦୁଇଟା ରହିଲେ, ତାପରେ ମୁଇଁ ରହିଲି, ତାପରେ ଆର୍ ଅନ୍ୟ ଲୋକ ରହିଲା। ସେ ରହିଲା, ସେମାନେ ବୋଲେ ନାଇଁ, ସବୁ ଗାଡ଼ି ଫାଡ଼ି ସବୁ ଠିକ୍ କରିଦେବୁ ବୋଲିକରି ତୁମେ ଯାଅ ବୋଲେ କରିଦେଲା। ପିଲା ଆର୍ ପାଇଲୁ ଆଜ୍ଞା।
ନିଖୋଜ ଶିଶୁକନ୍ୟାକୁ ଖୋଜିବାକୁ ବାପା ଡମୁ ସିଂ ପୁଲିସ ନିକଟରେ ଅଭିଯୋଗ କରିଥିଲେ। ପୁଲିସ ସ୍ୱତନ୍ତ୍ର ଟିମ୍ ଦ୍ୱାରା ତଦନ୍ତ କରି ପୁପୁ ଗାଁରୁ ଶିଶୁକନ୍ୟାକୁ ଉଦ୍ଧାର କରିବା ସହ 5 ଜଣଙ୍କୁ ଗିରଫ କରିଛି। ଉଦ୍ଧାର ଶିଶୁକନ୍ୟାକୁ କୋରାପୁଟ ପୁଲିସ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଜିମ୍ମାରେ ଦେଇଥିବା ବେଳେ ବାପା ଡମୁ ସିଂ ତା ପରୀକୁ ଫେରି ପାଇଛି।
ଏହି ପରିପ୍ରେକ୍ଷୀରେ ଆମେ ସ୍ୱତନ୍ତ୍ର ଟିମ୍ ବନେଇଥିଲୁ। ଏଇ ଯେଉଁ ନବଜାତ ଶିଶୁ କେମିତି ଶୀଘ୍ର ଆମେ ରିକଭରି କରିବୁ, ଆମର କୋରାପୁଟ ଟାଉନ୍ ପୋଲିସ ତରଫରୁ ତିନୋଟି ପୋଲିସ ଅଫିସର ଆମର ଆଇସି ତତ୍ତ୍ୱାବଧାନରେ ଏଇସବୁ ତନାଗନା ଚାଲିଥିଲା, ଆଉ ସେଥିପାଇଁ ଆମେ ସଫଳ ହେଇଛୁ। 5 ଜଣଙ୍କୁ ବର୍ତ୍ତମାନ ଯାଏଁ ଆମେ ଗିରଫ କରିଛୁ, ଆଉ ଜଣେ ପରିଧି ବାହାରେ ଅଛି, ତାକୁ ମଧ୍ୟ ଆମେ ଶୀଘ୍ର ତାକୁ ଗିରଫ କରିବୁ।
ହଁ, 12 ତାରିଖ ଯେଉଁ ଛୁଆଟି ନିଖୋଜ ହେଇଯାଇଥିଲା, ସେ ଛୁଆଟି ବର୍ତ୍ତମାନ ରେସ୍କ୍ୟୁ ହେଇଯାଇଛି। ତ 12 ତାରିଖ ଦିନ ଗୋଟେ ଏତଲା ରିସିଭ୍ ହେଇଥିଲା ଆମ କୋରାପୁଟ ଟାଉନ୍ ଥାନାରେ ଯେ ଜଣେ ଲୋକ ଆସି କରିଥିଲେ, ଆମର ଡମ୍ବୁ ଗୌଡ଼ ବୋଲି, ଡମ୍ବୁ ସିଂ ଗୌଡ଼, କି ତାଙ୍କର ପାପଡ଼ହାଣ୍ଡି ଥାନା ଅଣ୍ଡରରେ ସେ କି ତାଙ୍କ ଛୁଆଟି SLN medical କଲେଜରୁ ନିଖୋଜ ହେଇଯାଇଛି ବୋଲି। ତ ତାପରେ ଇମିଡ଼ିଏଟଲି ଥାନା IIC ତିନିଟା ଟିମ୍ ଫର୍ମେସନ୍ କରିକି ଇମିଡ଼ିଏଟଲି ସେ ପଠାଇଥିଲେ ବିଭିନ୍ନ ପାପଡ଼ହାଣ୍ଡି ଏବଂ ବିଭିନ୍ନ ଜାଗାକୁ, ଯେଉଁଠି ଯେଉଁଠି ଡାଉଟ୍ ହେଇଥିଲା। CCTV ଯାଞ୍ଚ ପରେ ପଠେଇକି ଛୁଆଟିକୁ ରେସ୍କ୍ୟୁ କରାହେଇଛି। କୁନ୍ଦ୍ରାର ଫୁପୁ ଗାଁରୁ ଛୁଆଟିକୁ ରେସ୍କ୍ୟୁ କରାହେଇଛି। ଆଉ ଏଇଥିରେ ଯେଉଁମାନେ ଇନଭଲ୍ଭ ଥିଲେ, ମେନଲି ସେଇ ଛୁଆଟିର ଆଈ, ତାର ମାଆର ମା ଏବଂ ତାର ବଡ଼ ମା, ଦୁଇ ଜଣ ଯାକ ଫରୱାର୍ଡ଼ ବି ହେଇଛନ୍ତି।
କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।